ତାଲପାଲି ଜୁନିୟର କଲେଜରେ ଇକୋନୋମିକ୍ସ ପରୀକ୍ଷା ଦେଲେନି ପରିକ୍ଷାର୍ଥି। ଆଜି ବରଗଡ ଜିଲ୍ଲା ତାଲପାଲି +୨ ମହାବିଦ୍ୟାଳୟରେ ଏକ ଅଭାବନିୟ ଦୃଶ୍ୟ ଦେଖିବାକୁ ମିଳିଛି। ଅର୍ଥନୀତି ପରୀକ୍ଷାକୁ ସାମୁହିକ ବର୍ଜନ କରିଛନ୍ତି ପରିକ୍ଷାର୍ଥି। ପୂର୍ବାହ୍ନ ୧୦ ଘଣ୍ଟାରୁ ୧ ଘଣ୍ଟା ପର୍ଯ୍ୟନ୍ତ ପରୀକ୍ଷା ଥିଲା। ପରୀକ୍ଷା ପୂର୍ବରୁ କ୍ଲାସ ହୋଇନି, ପରୀକ୍ଷା ଦେବୁନି ବୋଲି କହିଥିଲେ। ଆଉ ମହାବିଦ୍ୟାଳୟର ମୁଖ୍ୟ ଫାଟକରେ ଧାରଣାରେ ବସିଥିଲେ। ଏଣୁ ପରୀକ୍ଷା ବ୍ୟାହତ ହୋଇଥିଲା। ଘଟଣାସ୍ଥଳକୁ ଶାନ୍ତି ସୁରକ୍ଷା ନିମନ୍ତେ ଗାଇସିଲେଟ ଥାନା ଅଧିକାରୀ ବିରବର ଭଗତ, ପଦ୍ମପୁର ଡିଏସପି ବିଭୂତିଭୂଷଣ ଭୋଇ ଆସି ଶାନ୍ତି ରକ୍ଷା କରିଥିଲେ। କେନ୍ଦ୍ରୀୟ ସ୍କ୍ୱାଡ୍ ଆସି ଘଟଣା ତଦାରଖ କରିଥିଲେ। ପରୀକ୍ଷା ଶେଷ ପର୍ଯ୍ୟନ୍ତ ହୋଇପାରିନଥିଲା। ତେବେ ଘଟଣାକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ତଥା ସେଣ୍ଟର ସୁପରିଟେଣ୍ଡେଣ୍ଟ କ୍ଷୀରୋଦ୍ର ପଧାନ ପିଲାମାନେ ମାସ କପି ଡିମାଣ୍ଡ କରୁଥିଲେ, ଏଣୁ ଏଭଳି ପରିସ୍ଥିତି ହୋଇଛି ବୋଲି ମତ ରଖିଥିଲେ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ମାତୃଭୂମୀ ଲାଇଭ ଟିଭି।